ଆପଣଙ୍କୁ ସ୍ୱାଗତ କରୁଛି ଏଇ ଚ୍ୟାନେଲରେ। ବର୍ତ୍ତମାନ ଦେଖନ୍ତୁ, ଏବେ ହେଇଛି 5ଟା 6ଟା ବାଜିଲେଣି। ତ ଆମେ ଯାଉଛୁ ଏବେ ଏକ୍ରାମ ମହୋତ୍ସବ, ସେଇଠିକି ଯାଉଛୁ ଦେଖିବା ପାଇଁ। ତ ଚାଲନ୍ତୁ ଯିବା ଆମେ ଏକ୍ରାମ ମହୋତ୍ସବ ଦେଖିବା କ'ଣ ଅଛି କ'ଣ ନାହିଁ। ମୋ ସହିତ ଲିପୁ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଗାଡ଼ି ଫାଡ଼ି ଥୋଇଦେଲୁ, ତ ଯାଉଛୁ ଚାଲ ଏକ୍ରାମ ଉତ୍ସବ ଦେଖିବା ପାଇଁ। ତ ଏବେ 6ଟା 10 ହେଲାଣି। ତ ଚାଲନ୍ତୁ, ସବୁକିଛି ଆମେ ଲିପୁର ମୋର ଦେଖେଇବୁ କ'ଣ କ'ଣ ମିଳୁଛି କ'ଣ। ଭାଇ, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ନା? ଆଗ ଦୁଇଟା ଫଟୋ ଉଠେଇବା, ତାପରେ ଭିତରକୁ ଏଣ୍ଟ୍ରି କରିବା, ସବୁ କିଛି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଆମେ ଦୁଇଟା ଆଗ ଫଟୋ ଉଠେଇବା, ବଢ଼ିଆ ଦେଖାଯାଉଛି। ଭାଇ, ଦେଖନ୍ତୁ ଭିତରେ ପଶୁ ପଶୁ କେତେ ସୁନ୍ଦର ଦେଖାଯାଉଛି, ଲାଇଟିଂ ଚାରିଆଡ଼େ। ଆଉ ଏଠି ଗୀତ ଚାଲିଛି, ମେଲୋଡ଼ି ଚାଲିଛି। ଆଉ ଏପଟେ ଚାଲନ୍ତୁ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ କେମିତି କଳା ପ୍ରଦର୍ଶନୀ ଚାଲିଛି, ମାନେ କ'ଣ କହିଲ, ପିଲା ସବୁ ବିଭିନ୍ନ ପ୍ରକାର ମୂର୍ତ୍ତି କରୁଛନ୍ତି ଛୋଟ ଛୋଟ ଇଏ। ତ ଚାଲ ଦେଖିବା ସେଇଟା। ଏ ଭାଇକି ଦେଖନ୍ତୁ କେତେ ସୂକ୍ଷ୍ମ କାରୁକାର୍ଯ୍ୟ ଚିତ୍ର କରୁଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି, କଲର୍ ଦେଉଛନ୍ତି, ଦେଖନ୍ତୁ ବହୁତ ବଢ଼ିଆ ଲାଗୁଛି ଚିତ୍ର କରୁଛନ୍ତି। ଆଉ ୱାଓ, ସତରେ ବହୁତ ସୂକ୍ଷ୍ମ କାରୁକାର୍ଯ୍ୟ ୟାକୁ କହନ୍ତି। ଆଉ ଏପଟେ ଦେଖନ୍ତୁ, ଇଏ ଜଣେ ଇଏ କରୁଛନ୍ତି, ହାତରେ କ'ଣ ବୁଣୁଛନ୍ତି ଇଏ। ଏଇଟା ବୋଧେ ଚାନ୍ଦୁଆ ବୋଧେ କରୁଛନ୍ତି, ସେ ଜାଣିନି ହେଲା କ'ଣ ଚାନ୍ଦୁଆ କରୁଛନ୍ତି। ଆଉ ଇଏ ଦେଖନ୍ତୁ ପଟ୍ଟଚିତ୍ର କେମିତି କରୁଛନ୍ତି, ତାଳପତ୍ରରେ ତାଙ୍କର ବହୁତ ବିଭିନ୍ନ ପ୍ରକାର ଚିତ୍ର କରୁଛନ୍ତି, ଅଙ୍କନ କରୁଛନ୍ତି, କୁହନ୍ତି ପଟ୍ଟଚିତ୍ର। ଆଉ ସେପଟ ସାଇଡ଼ରେ ଦେଖନ୍ତୁ ମୂର୍ତ୍ତି ଜଣେ କରୁଛନ୍ତି ଭାଇ, ଲାଷ୍ଟରେ ଦେଖନ୍ତୁ ମୂର୍ତ୍ତି କରୁଛନ୍ତି। ଦେଖନ୍ତୁ ମାନେ ମାଟି ଥୁଆ ହେଇଛି, ମାଟିରେ ବିଭିନ୍ନ ପ୍ରକାର ମୂର୍ତ୍ତି କରୁଛନ୍ତି, ଛୋଟ ଛୋଟ ମୂର୍ତ୍ତି କୁହନ୍ତି ଟେରାକୋଟା, ସେଇ ଟେରାକୋଟା ଦେଖନ୍ତୁ। ଏଟା କ'ଣ ଲେଖା ହେଇଛି? ଭାଷା ମୋ ଗୌରବ ପ୍ରଦର୍ଶନୀ। ଛେନାପୋଡ଼, କୋଣାର୍କ, ପୁରୀ, ଏସବୁ। ଡାଲମା ମୋ ପରିଚୟ, ସନ୍ତୁ, ଲାଙ୍ଗୁଳା ନରସିଂହ ଦେବ, ଫକୀରମୋହନ ସେନାପତି, ଘୋଡ଼ା ନାଚ, ଘୁମୁର ନୃତ୍ୟ, ଏକ୍ରାମ କ୍ଷେତ୍ର, ଲିଙ୍ଗରାଜ ମନ୍ଦିର, ହସ୍ତଶିଳ୍ପ, ଶାମ୍ବ ଦଶମୀ। ଆରେ ବଢ଼ିଆ ହେଇଛି ଧଉଳିଗିରି।
ଧନ୍ୟବାଦ ଆପଣମାନଙ୍କୁ। ଆଚ୍ଛା, ଏବେ ଯଦି ମୁଁ ପଚାରିବି ଆପଣମାନଙ୍କୁ କ'ଣ ମେସେଜ ପାଇଲେ କିମ୍ବା ଏ ଲୋକନୃତ୍ୟର ନାଁ କ'ଣ, ଆପଣମାନେ କ'ଣ କହିବେ? ନାଇଁ, ଏଇଟା କାଇଣ୍ଡ ଅଫ୍ ଆନିମଲ୍ ଡ୍ୟାନ୍ସ। ଆଚ୍ଛା, ଯାହା ବି ହଉ, ମେସେଜ ଯାହା ବି ଆପଣମାନେ ପାଇଛନ୍ତି, ତଥାପି ମୁଁ ଟିକେ ଏଲାବୋରେଟଲି କହିଦେବି ଆପଣମାନଙ୍କୁ। ପରିବେଶ ସୁରକ୍ଷା, ଜଙ୍ଗଲ ସୁରକ୍ଷା, ଜୀବେ ଦୟା, ଏସବୁ ନିହାତି ଭାବରେ ମଣିଷର ଧର୍ମ। ଏବଂ एंटरटेनमेंट के लिए कुछ भी करेगा। ନ୍ୟାସନାଲ ଟେଲିଭିଜନରେ ଆପଣମାନେ ଦେଖୁଥିବେ, ତାର ୱିନର ରହିସାରିଛନ୍ତି, ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟର ରନର୍ସ ଅପ୍, ତାଙ୍କ ନାଁ ହେଉଛି ରାଇବଂଶୀ। ସୋ You guys want to see all of them on the stage. ମୁଁ ଚାହିଁବି, ଯେତେବେଳେ ଆପଣମାନେ ଭାବୁଛନ୍ତି ଯେ ସେମାନେ କିଛି ଦୁଃସାହସ କରୁଛନ୍ତି, ଜୋରଦାର ତାଳି।
ଓଡ଼ିଆରେ ଯେଉଁଠି ମିଳୁଛି ଆମେ ସେଇଠି ଖାଇବା। ଚାଟେ ଚାଲୁନୁ, କେତେ ରେଟ୍ ଆଗ ଦେଇକି ଦେବା। କାହିଁ କହିଲ ଏଠି ଭାଇ କ'ଣ କହିଲ, ରେଟ୍ ମାନେ ବହୁତ ହାଇ ରେଟ୍। ମାନେ ସବୁ କ'ଣ କହିଲ, ଭଲ ଭଲ ଏମ୍ପାୟାର, ମେଫେୟାର, ସ୍ୱସ୍ତି ପ୍ଲାଜା ଏଇମାନେ ସବୁ ଆସି ତାଙ୍କର ପକେଇଛନ୍ତି ଆଉ ବହୁତ ରେଟ୍ ଏଠି। ତ ଆମେ ଦେଖୁଛୁ ଓଡ଼ିଆ ଖାଦ୍ୟ ଆଉ କମ୍ ରେଟ୍ ଥିବ, ସେମିତି ଖାଇକି ଯିବୁ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ସବୁ କିଛି ବୁଲି ବୁଲିକା ଏଠି କ'ଣ ଚାଲିଛି। ଲିପୁ, ଆସିଲୁ ପଚାରେ କ'ଣ କ'ଣ ରଖିଛ ସବୁ। ଆରେ ଏଇଟା ଖାଇବୁ? କ୍ଷୀର ଇଏଟା କ୍ଷୀର। ଆଉ କ'ଣ ଖାଇବୁ? ଆଉ କ'ଣ ଖାଇବୁ? ଆଉ କ'ଣ କ'ଣ ଅଛି ସବୁ?
ମାଣ୍ଡିଆ ଦହିବରା ଅଛି, କ୍ଷୀର ପୋଡ଼ପିଠା ଅଛି, ଆଉ ମାଣ୍ଡିଆ କାକରା ଅଛି, ମାଣ୍ଡିଆ ପୋଡ଼ପିଠା ଅଛି, ମାଣ୍ଡିଆ ମଣ୍ଡା ପିଠା ଅଛି।
ସବୁ ମାଣ୍ଡିଆର ପ୍ରାୟ ରଖିଛ ନା? ତମର କୋଉ ଇଏର ମିଶନ ଶକ୍ତି କୋଉଟାର? ହଁ, ଏୟାରପୋର୍ଟ, ଏଇଠି ଭୁବନେଶ୍ୱର ଏୟାରପୋର୍ଟ। ହଁ, ରେଡ଼ି। ଆଉ ସବୁ କରିକି ଆଣିକି ଏ କ'ଣଟା ଖାଇ ଦେଇଛି। ଆଉ ଏ ଗୋଟେ ପିସ୍ କେତେ ଲେଖା ଆସିଛି? ଦହିବରା ରଖିଛ? ଦହିବରା ଟିକେ ଦଉନା, ଖାଇବୁ ଦହିବରା ଟିକେ। ଦହିବରା କେତେ ଲେଖା ଆସିଛି କ'ଣ ଦେଖିଆ। ଏଇଟା କ'ଣ ମାଣ୍ଡିଆ ଦହିବରା?
ନା ନା।
ମାଣ୍ଡିଆ ଦହିବରା। ଖାଲି ଦହିବରା ନା ଆଉ କ'ଣ ରଖିଛ? ଦହିବରା ସହିତ କ'ଣ ମିଳେ? ଆଳୁଦମ। ଆଳୁଦମ ଅଛି, ଖାଇବୁ? ହଁ, ଭଲ ଲାଗିବନି? ହଁ, ତା ଦୁଇଟା ଦିଅ।
ଗୋଟେ ଗୋଟେ ଦିଅ।
ନାଇଁ, ଦୁଇଟା ଦିଅ, ଦିଅ। ସେ ଗୋଟାଏ ଦେ। ହଁ, ଦୁଇଟା ଦିଅ। କେମିତି ଲାଗୁଛି କହିବା। ଭଲ ଲାଗୁଛି? ଭଲ ଲାଗୁନି? ତ ମୁଁ ଏଥର ଟେଷ୍ଟ କରିବି ମାଣ୍ଡିଆ ଦହିବରା। କୁହନ୍ତୁ, ସବୁବେଳେ ତ ଖାଉଛି, ଏଥର ଗୋଟେ ଟେଷ୍ଟ। ନାଳୁଆ ନାଳୁଆ ଲାଗୁଛି।
ନାଳୁଆ ନାଳୁଆ ଲାଗୁଛି ନା, ଏତେ ଖାସ୍ ଲାଗୁନି। ଦେଖିବା, ଟ୍ରାଏ କରିବା। ଭାଇ, ଏଇଟା ମାଣ୍ଡିଆରେ ହେଇଛି ତ, ସେଥିଲାଗି ଲାଗୁଛି ମାଣ୍ଡିଆ ମାଣ୍ଡିଆ ଆଉ ନାଳୁଆ ନାଳୁଆ ଟିକେ ଲାଗୁଛି। ମୁଁ ତ ଖାଇଦେଉଛି, ଲିପୁ କିନ୍ତୁ ଖାଇପାରୁନି। 20 ଟଙ୍କା ଗୋଟେ ଦହିବରା, 20 ଟଙ୍କା। ହଁ, ଟେଷ୍ଟ କରିବା ପାଇଁ ସେମିତି କୌଣସି ଇଏ ନଥାଏ। ହଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ।
ମମି, ଏ ମମି, ଏଠିକି ଆସୁନି ମୋ ପାଖକୁ। ଆରେ, ସେ ପାଣ୍ଡିଆନ ସାର୍ ଆସିଛନ୍ତି।
ବହୁତ ବହୁତ ଧନ୍ୟବାଦ ପଦ୍ମଶ୍ରୀ ଗୁରୁ ଶ୍ରୀମତୀ ଅରୁଣା ମହାନ୍ତି ଏବଂ ତାଙ୍କ ସାଥୀ କଳାକାର, ଯେଉଁମାନେ ମାତ୍ର କିଛି ସମୟ ମଧ୍ୟରେ ହିଁ ଆମର ଇତିହାସକୁ ଆମ ସମସ୍ତଙ୍କ ସାମ୍ନାରେ ପ୍ରସ୍ତୁତ କରିଦେଲେ।
ଏଇଠିକି।
ମୁଁ କହି ରଖେ, ଆଜି ଓଡ଼ିଶା ଡାନ୍ସ ଏକାଡେମୀ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ନୂପୁର ନୃତ୍ୟ ନୈବେଦ୍ୟ, ଓଡ଼ିଶୀ ଡାନ୍ସ କ୍ରିଏସନ
ମଧ୍ୟରେ ସମ୍ମାନିତ କରିବା ପାଇଁ
ମୁଁ ଅନୁରୋଧ କରିବି 5T ନବୀନ ଓଡ଼ିଶା ଏବଂ ଓଡ଼ିଶା ରୂପାନ୍ତରଣର ଯିଏ ପ୍ରମୁଖ ନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନକୁ ସାକାର କରିବାର ଯିଏ କୁଶଳୀ କାରିଗର ଏବଂ ଓଡ଼ିଶାକୁ ରୂପାନ୍ତର କରିବାର ଯେଉଁ ସେନାବାହିନୀ ଅଛି, ସେ ସେନାବାହିନୀର ଯିଏ ପ୍ରମୁଖ ସେନାପତି ଭି.କେ. ପାଣ୍ଡିଆନ ମହୋଦୟଙ୍କ ପାଇଁ ଗୋଟେ ଜୋରଦାର କରତାଳି। ଆମେ ତାଙ୍କୁ ନମ୍ରତାର ସହିତ ନିବେଦନ ରଖିବୁ, ଆମ ସହିତ ମଞ୍ଚରେ ସାମିଲ ହେବେ ଏବଂ ଏ ଭବ୍ୟ ସୁଦକ୍ଷା ଗୁରୁ ତଥା ନୃତ୍ୟାଙ୍ଗନା, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଭାପତି, 5T ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମହୋଦୟ, ତାଙ୍କ ପାଇଁ ଆଉ ଗୋଟେ ଜୋରଦାର କରତାଳି ଆପଣମାନଙ୍କ ନିକଟରେ।
ଏହି ମଞ୍ଚରେ ଆପଣଙ୍କୁ ସମ୍ବର୍ଦ୍ଧିତ କରି ଆମେ ନିଜକୁ ଭାଗ୍ୟବାନ ମନେ କରୁଛୁ। ଏହି ମଞ୍ଚ ନିଶ୍ଚିତ ଭାବରେ ସୁନ୍ଦର। ଜାତୀୟ ସ୍ତରରେ ଆମ ପାଇଁ ଗର୍ବର
ତ ଭାଇ, ବୁଲିଲୁ, ସବୁ କିଛି କଲୁ, ଆପଣ ଦେଖିଲେ ସବୁ କିଛି ଭିଡ଼ିଓ। ଆଉ ବର୍ତ୍ତମାନ ଏବେ ଯିବା। ଏବେ ହେଲାଣି 9:30 ରାତି ହେଲାଣି, ଆସ୍ତେ ଆସ୍ତେ ଲୋକ ସବୁ ଗଲେଣି। ତ ଚାଲନ୍ତୁ ଯିବା, ଆମେ ଗାଡ଼ି ପାଖକୁ ଯିବା। ତ ଗାଡ଼ି ପାଖକୁ ଯିବା। ବୋଉ ନେ, ମିଠା କହିଥିଲେ ବାପା ଆଣିବାକୁ, ତ ପୋଡ଼ ଆଣିଛୁ। ଓହୋ, ତାହେଲେ ଥୋଇ ଦେଉଛି ଫ୍ରିଜରେ। ହଉ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଆସି ଘରେ ଆସି ପହଞ୍ଚିଗଲି। ଏବେ ଟାଇମ୍ ହେଲାଣି 10ଟା ବାଜିବ। ତ ଏବେ ରଖିଦେଉଛି, ଫ୍ରିଜରେ ରଖିଦେଉଛି, ଫ୍ରିଜଟା ଲଗେଇ ଦେଇଛି। ତ ଭିଡ଼ିଓକୁ ମୁଁ ଆଜି ଏଇଠି ରଖୁଛି। ଆପଣ ଯଦି ଆଜିର ଭିଡ଼ିଓ ଭଲ ହେଇଛି, ଥରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ତ thank you so much. Next video ଦେଖା ହେବ। ଜୟ ଜଗନ୍ନାଥ।